ଦେଶର କିଛି ପ୍ରାଚୀନ ଆଉ ବଡ଼ ମନ୍ଦିରରେ ପ୍ରବେଶ ପୂର୍ବରୁ ରହିଛି ସ୍ୱତନ୍ତ୍ର ଡ୍ରେସକୋଡ୍ ନିୟମ। ଅର୍ଥାତ୍ ସେବକ ହୁଅନ୍ତୁ କି କର୍ମଚାରୀ ଅବା ଭକ୍ତ, ସମସ୍ତେ ପାରମ୍ପରିକ ପୋଷାକ ପିନ୍ଧିବାକୁ ବାଧ୍ୟ। ତାକୁ ଆଖି ଆଗରେ ରଖି ଶ୍ରୀମନ୍ଦିରରେ ବି ଏଭଳି ବ୍ୟବସ୍ଥା ଲାଗୁ ପାଇଁ ନିଷ୍ପତ୍ତି ହୋଇଛି। ପ୍ରଥମ ପର୍ଯ୍ୟାୟରେ କୁମାର ପୂର୍ଣ୍ଣମୀ ପରଦିନଠୁ ସେବାୟତ ଓ ଦୀପାବଳି ପରଦିନଠୁ କର୍ମଚାରୀ ପାରମ୍ପରିକ ପୋଷାକ ପିନ୍ଧିନଥିଲେ ଗର୍ଭଗୃହକୁ ମିଳିବନି ସେବା କି ଡ୍ୟୁଟି ଅନୁମତି। ପରେ ଭକ୍ତଙ୍କ ପାଇଁ ସମାନ ବ୍ୟବସ୍ଥା ଲାଗୁ ପାଇଁ ଯୋଜନା ଥିବା ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସୂଚନା ଦେଇଛନ୍ତି। ଶ୍ରୀମନ୍ଦିର ସେବାୟତ ପାଇଁ କୁମାର ପୂର୍ଣ୍ଣମୀ ପରଠୁ ପିନ୍ଧିବାକୁ ହେବ ମଠା କି ପାଟ, ଆଉ ଚଳିବନି ସାର୍ଟ ପ୍ୟାଣ୍ଟ। ଅର୍ଥାତ୍ ଗର୍ଭଗୃହକୁ ଯିବାର ଥିଲେ ଏଣୁତେଣୁ ପୋଷାକ ପିନ୍ଧିଥିଲେ ମିଳିବନି ଅନୁମତି। ଗତ 11 ତାରିଖରେ ଛତିଶା ନିଯୋଗ ବୈଠକରେ ଏଭଳି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିରେ ମୋହର ବାଜିଛି। କୁମାର ପୂର୍ଣ୍ଣମୀ ପରଦିନଠୁ ସେବାୟତ ଓ ଦୀପାବଳି ପରଦିନଠାରୁ ଗର୍ଭଗୃହକୁ ପ୍ରବେଶ କରି ଡ୍ୟୁଟି କରୁଥିବା ଜେଟିପି ଓ ଅନ୍ୟ କର୍ମଚାରୀମାନଙ୍କ ପାଇଁ ବି ଲାଗୁ ହେବ ଡ୍ରେସକୋଡ୍ ନିୟମ। ଯଦି ଏଥିରେ କାହାରିକୁ ବ୍ୟତିକ୍ରମ ଅବସ୍ଥାରେ ଦେଖାଯାଏ, ତାହେଲେ ସେମାନଙ୍କୁ ଭିତର କାଠ କି ପୋଖରିଆରେ ସେବା କିମ୍ବା ଡ୍ୟୁଟି ପାଇଁ ଅନୁମତି ମିଳିବ ନାହିଁ। ଛତିଶା ନିଯୋଗର ଏଭଳି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ବରିଷ୍ଠ ସେବାୟତ। ସେ କହିଛନ୍ତି, ଏହାଦ୍ୱାରା ଭକ୍ତଙ୍କ ସାମ୍ନାରେ ସେବାୟତ ଓ ଶ୍ରୀମନ୍ଦିର କର୍ମଚାରୀ କିଏ ତାହା ସ୍ପଷ୍ଟ ଭାବରେ ଜଣାପଡ଼ିଯିବ। ତେବେ କଥା ଏଇଠି ସରିନି। ଆଗକୁ ସାଧାରଣ ଭକ୍ତ ଓ ଦର୍ଶନାର୍ଥୀଙ୍କ ପାଇଁ ବି ସ୍ୱତନ୍ତ୍ର ଡ୍ରେସକୋଡ୍ ଲାଗୁ ହେବା ନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସୂଚନା ଦେଇଛନ୍ତି। ଆଉ ଏହାପରେ ଏବେ ତାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ଆନ୍ଧ୍ରର ତିରୁପତି ମନ୍ଦିର ଭଳି ଦେଶର ବହୁ ପ୍ରାଚୀନ ଓ ବଡ଼ ମନ୍ଦିରରେ ବି ଭକ୍ତଙ୍କ ପାଇଁ ରହିଛି ସ୍ୱତନ୍ତ୍ର ଡ୍ରେସକୋଡ୍ ବ୍ୟବସ୍ଥା। ତେଣୁ ଜଗନ୍ନାଥ ମନ୍ଦିରରେ ଏହାକୁ କାର୍ଯ୍ୟକାରୀ କରିବାରେ ଅସୁବିଧା କେଉଁଠି ବୋଲି ପ୍ରଶ୍ନ କରିଛନ୍ତି ଶ୍ରୀଜଗନ୍ନାଥ ସଂସ୍କୃତି ଗବେଷକ। ସେ କହିଛନ୍ତି, ଧାର୍ମିକ ଦୃଷ୍ଟିକୋଣରୁ ଦେବାଳୟରେ ଶାଳୀନତାର ପୋଷାକ ପିନ୍ଧିବାର ଅତ୍ୟନ୍ତ ଆବଶ୍ୟକତା ରହିଛି। ଜଗନ୍ନାଥ ମନ୍ଦିରରେ ପୂର୍ବରୁ ଏଭଳି ନିୟମ ବହୁଦିନ ଧରି ଚାଲିଥିଲା। ତେବେ ସାଧାରଣ ଭକ୍ତଙ୍କ ମତରେ ଶ୍ରୀମନ୍ଦିର ସେବାୟତ ଓ କର୍ମଚାରୀଙ୍କ ପାଇଁ ନିୟମ ଠିକ୍ ଅଛି। ହେଲେ ଦୂରଦୂରାନ୍ତରୁ ଆସୁଥିବା ଭକ୍ତଙ୍କ ଉପରେ ଏଭଳି ନିୟମ ଲଦିଦେବା ଠିକ୍ ନୁହେଁ। ସେମାନଙ୍କ ଭକ୍ତି ଭାବନାକୁ ମଠା ପାଟ କିମ୍ବା ପାରମ୍ପରିକ ଡ୍ରେସକୋଡ୍ରେ ସୀମିତ କରିଦେବା ଅନୁଚିତ। ବିଗତ କିଛି ବର୍ଷ ଧରି ଶ୍ରୀମନ୍ଦିରରେ ଅନେକ ନୂଆ ନୂଆ ସଂସ୍କାରମୂଳକ ପଦକ୍ଷେପ ନିଆଯାଉଥିବା ବେଳେ ଏବେ ସେବାୟତ ଓ କର୍ମଚାରୀଙ୍କ ଡ୍ରେସକୋଡ୍ ନିୟମ ସହ ଆଗକୁ ଭକ୍ତଙ୍କ ପାଇଁ ବି ସମାନ ନିୟମ କେମିତି ଓ କିଭଳି ଫଳପ୍ରଦ ହେଉଛି ତାକୁ ଦେଖିବାର କଥା। Bureau report, Abhay news Odisha.